ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ବର୍ଷା ପାଗ ହେଇଛି, ମାନେ ମସ୍ତ ପାଗ ହେଇଛି। ଚିକେନ୍ କଷାଟା ଆଜି ନିହାତି ହେବ। ତ ମାନେ ଏପର୍ଯ୍ୟନ୍ତ ମୁଁ ରୋଷେଇ ହିଁ କରିନି। କାହିଁ କହୁନାହାନ୍ତି? କାହିଁକିନା ଯୋଉଠି ରୋଷେଇ ହିଁ କରିବି ସେ ଚୁଲି ପାଖରେ ଏତେ ବର୍ଷା ହେଉଛି, ମାନେ ପଦା ରୋଷେଇ କରେ, ଏତେ ବର୍ଷା ହେଉଛି, ମାନେ କରିନି। ଯଦି ଗ୍ୟାସ୍ରେ ଭାତ ବସେଇଦେବି ଆଉ ସେଠି ଚିକେନ୍ ସବୁ କ'ଣ ତାଙ୍କର ଧୁଆଧୁଇ କରିଥିଲେ, ମୁଁ ଆଉ କିଛି ଯାଇନି। ମୁଁ ଯାଉଛି ଦେଖେ, ପୂଜା କରି ଜଷ୍ଟ ଆସିଲି, ଖାଇନି, ଖାଇସାରିବି, ତାପରେ ଯାଇକି କ'ଣ ରୋଷେଇ ହେବ। ଦେଖନ୍ତୁ କେତେ ବର୍ଷା ହେଉଛି। ମୁଁ ସେଇଠି ରୋଷେଇ କରେ, ସେଇଠି ବର୍ଷା ହେଉଛି, ସେଠି କୋଉ ରୋଷେଇ ହିଁ କରିହେବନି ଆଉ। ଦେଖନ୍ତୁ ପୁରା ଅବସ୍ଥା। କାଲିଠୁ ସେ ଚୁଲିରେ ମାନେ ଜାଳ ପଶିଛି ରୋଷେଇ କରିବି ବୋଲି। ମ୍ୟାମ୍।
ଓ।
ଚାଲିଛି।
ଚାଲିଛି ମାନେ ଏଇଟା ହେଲା ତମର ହେଲା, ଏଇଟା ପକୋଡ଼ା କର, କଷା ତରକାରୀ କର, ଯାକ କର। ଏଇଟା ମୋର କଷା, ଓନ୍ଲି କଷା।
କଷା, ଖାଲି କଷା?
ଖାଲି କଷା।
ଭାତ ଖାଇବନି ଆଜି?
ଭାତ ନ, ଭାତ ଡେଲି ଖାଇ, ଭାତ ନ ଖାଇଲେ କ'ଣ ଅଛି? ରୁଟି କରିଦେବି, ରୁଟି ଚିକେନ କଷା।
ମୁଁ ଆଗେ ଖାଇସାରେ, ତାପରେ ଯାଇ ରୋଷେଇ କରିବି। ଭୋକ ଲାଗିଲାଣି, ଡେରି ହେଲାଣି, ଆସି 11ଟା ଆଜି ହେଇଗଲାଣି। କାଲି ମୋ ଝିଅ ମୋ ପାଖରେ ଗଜର ଗଜର ହେଉଥିଲା, ଏଇଟା କରିବି ସେଟା କରିବି। ଆଜି ଅଙ୍ଗନବାଡ଼ି ଯାଇଛି ମୋ ଝିଅ, ଆଜି ଫାଷ୍ଟ ମାନେ ପ୍ରଥମ ଦିନ ଆଜି ଅଙ୍ଗନବାଡ଼ି ଯାଇଛି। କ'ଣ କରୁଛି କି 10ଟାରୁ 12ଟା କହିଛନ୍ତି। ମାମା।
ତାର ମିଳିଲା।
ଆସିଲ, ଅଙ୍ଗନବାଡ଼ିରୁ ଆସିଲ, ନାଚିଲ?
କୋଉଠି ଦେଖୁନୁ, ନାଚ ଖାଲି ନାଚୁଥିଲେ।
ହେଇଗଲା।
ପାଠ ପଢିଲା କେତେ ନାଚ, ଖାଲି ନାଚିଲେ। ଭାଇର ଅଣ୍ଡା ମିଳିଲା, ମୋ ଝିଅର ଅଣ୍ଡା ମିଳିଲା।
ମାମା, ଅଣ୍ଡା ମିଳିଛି ନା?
ଏଇ ଭାଇ ନେଇଗଲା।
ଶୁଣ ଶୁଣ ଶୁଣ, କ'ଣ ପାଠ ଟିକେ ପଢ଼ିଲ, କ'ଣ କୁହ ଟିକେ ଆଗେ। ହଁ। ଭାଇ ଶିଖେଇ ଦେଲେ। ସବୁଦିନ ଯିବ ହେଲା?
10ଟା 12ଟା।
10ଟା 12ଟା।
ଜାଣିଛ, ଦୁଷ୍ଟ ହେଲା।
ଦୁଷ୍ଟ ହେଲା?
ଆଉ
କ'ଣ?
ଦୁଷ୍ଟ ହୁଅନ୍ତା ଛୋଟ ପିଲା କଣ ଭଲ।
କେହି ତାଠୁ ଛୋଟ ପିଲା କହିଥିଲେ।
ତମେ ଦୁଷ୍ଟ ହେଲ, ଦିଦିଙ୍କ କଥା ମାନିଲନି? ସେ ମନା କରୁଛି, ତମେ ମିଛ କହୁଛ ତା ନାଁରେ।
ମୁଁ ମିଛ କହୁଛି?
ଆଗେ ଚିକେନ୍ ପକୋଡ଼ା କରିଦେବି, ତାପରେ ଯାଇକି ଏତିକି ରହିଲା ଚିକେନ୍ ଝୋଳ ହେବ। ଆଉ ତାଙ୍କର ଅଲଗା ଅଛି, ସେ ତାଙ୍କର ଚିକେନ୍ କଷା। ଛୁଆଙ୍କର ଫରମାଇସି। ଆଉ ଜଣେ କହିଲା ଚିକେନ୍ ଝୋଳ ଖାଇବା, ଆଉ ଜଣେ କହୁଛି ପକୋଡ଼ା ଖାଇବା। ମୁଁ ଚିକେନ୍ ପକୋଡ଼ା ରେଡ଼ି କରୁଛି ଗୋଟେ ଆଗେ କଷାରେ, ତାପରେ ଖାଇବା। ଆଉ ଆଇଁଷ ମାନେ ମୋ ମୁଣ୍ଡ ଖରାପ, କାହିଁକି କହିଲେ ସାଧା କରିବାକୁ ପଡ଼ିବ, ଆଇଁଷ କରିବାକୁ ପଡ଼ିବ। ଆଇଁଷ ପରେ ଯେମିତି ହେଲେ ଛୁଆଙ୍କ ଗୋଟେ, ସେ କହିବେ ମୁଁ ଅଣ୍ଡା ଖାଇବି, କିଏ କହିବ ମୁଁ ଚିକେନ୍ ଖାଇବି। ଆଉ ମୋତେ ଆଇଁଷ ମାଇଁଷ ହେଲେ ବହୁତ ଲେଟ୍ ହୁଏ। ତାପରେ ଏଇ ଯେଉଁ ଭିଡ଼ିଓ ହେରିକା କରୁଛି ନା, ସେଥିପାଇଁ ବେଶୀ ଲେଟ୍ ହୁଏ ନା। ରୋଷେଇ କରିବା କେତେ ଟାଇମ୍ ଲାଗିବ ଯେ? ଏଠି ଭାତ ବସିଛି, ଏପଟେ ଚିକେନ୍ କରିଦେବି, ତାପରେ ବାପାଙ୍କ ପାଇଁ ଯାଇ ପଛରେ କରିକି, କାହିଁକିନା ବାପା ଟିକେ ଲେଟ୍ରେ ଖାଆନ୍ତି। ଆଗେ ଛୁଆଙ୍କ ପାଇଁ କରିଦିଏ। ବର୍ଷା ପାଗ, ଚିକେନ୍ ପକୋଡ଼ା ପୁରା ମସ୍ତ। କିଏ ଖାଇବେ ଆସନ୍ତୁ। ଚିକେନ୍ ପକୋଡ଼ା ପୁରା ରେଡ଼ି, କିଏ ଖାଇବେ ଆସନ୍ତୁ। ମୁଁ ଯାଉଛି ମୋ ଝିଅ ପୁଅକୁ ଦେବାକୁ, ତାଙ୍କୁ ଦେଇକି ଆସିଲେ ପୁଣି ରୋଷେଇ କରିବି। ମାମା।
का ढेर लगा है।
ବାବୁନ।
तुम्हारा बताओ, कौन है वो बकरा?
ତଳକୁ ଆସ, ତଳକୁ ଆସ।
जंगल के पूर्वी छोर पर एक पुराना खोखला पेड़ है।
ତଳକୁ ଆସ।
वहाँ बूढ़ी उसे बिल्कुल साफ दिखाई नहीं देता। वो ना तो तेज
ମ୍ୟାମ୍।
ହଉ।
ବର୍ଷା ପାଗକୁ ପଖାଳ ତା।
ବଢ଼ିଆ ତ, ମୁଁ ଚିକେନ କଷା କରିବାକୁ ପଖାଳ ବି ଦେଇଛନ୍ତି।
ଯୋଉ ପକୋଡ଼ା କଲି, ପକୋଡ଼ା ଖାଇଲ ନା ନାଇଁ? ଆଉ ଭାତରେ ତ ବଳିଯିବ, ନଷ୍ଟ କରି।
ଗାଈ ଖାଇ ନଥାନ୍ତା।
ଗାଈ ତ ଖାଉନାହାନ୍ତି, ସେଇଟା ତମକୁ ଦେଇଛି ବା।
ରାଗ ପଡୁନି ବାବା, ଏ ପିଇବ ବୋଲି।
ଏଇ ଟୋଟାଲି ପିଇନି, ଖାଲି ମୁହଁ ଛୁଇଁ ଦେଇଛି ଖାଲି।
ଚାଲି ଆସ।
ଆମର ପଖାଳ ଭାତରେ ଚିକେନ୍ କଷା, ଆମଲେଟ୍। ଆମଲେଟ୍ ନା ଭୁଜିଆ, ଭୁଜିଆ, ଆମଲେଟ୍ ନୁହଁ।